ନୂଆବର୍ଷ ପୂର୍ବରୁ ଏସ୍ବିଆଇ ଦେଲା ଶକ୍ତ ଝଟକା। ଗ୍ରାହକମାନଙ୍କର ବଢ଼ିଯିବ ଇଏମ୍ଆଇ। ଦେଶର ସବୁଠାରୁ ବଡ଼ ସରକାରୀ bank State Bank of India ବା ଏସ୍ବିଆଇ ନୂଆବର୍ଷ ପୂର୍ବରୁ ନିଜ ଗ୍ରାହକଙ୍କୁ ଝଟକା ଦେଇଛି। ବ୍ୟାଙ୍କ ନିଜ ସୁଧହାରର ବୃଦ୍ଧି କରିଛି। ଆଉ ବ୍ୟାଙ୍କ ବୁଧବାର ଦିନ ଗ୍ରାହକଙ୍କୁ ଝଟକା ଦେଇ ସୁଧହାରର 10 ବେସ୍ ରେଟ୍ ବୃଦ୍ଧି କରିଛି। ଆଉ ଏବେ ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବାରେ ଏବେ ମହଙ୍ଗା ପଡ଼ିବ। ବଢ଼ିଲା ଭୟ, ଦେଶରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସୀମା ଟପୁଛି ଚୋରା କଫ୍ ସିରପ୍ କାରବାର। ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ କେନ୍ଦ୍ର ସରକାର। 2015 ଚୌଦ୍ୱାର ନବବଧୂ ହତ୍ୟା ମାମଲାରେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। ଏଣିକି ସୋସିଆଲ ମିଡିଆ କମ୍ପାନୀ ଉପରେ ଲାଗିବ ଲଗାମ। ତଥ୍ୟ ଲିକ୍ ହେଲେ ଦେବାକୁ ହେବ 15 କୋଟି ଟଙ୍କାର ଜରିମାନା। ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ମିଳିବ ଘର। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଗୃହ ନିର୍ମାଣ ବିଭାଗ ଓ ହାଉସିଂ ବୋର୍ଡ ପକ୍ଷରୁ କଟକ ନୂଆବଜାର ବିଦ୍ୟାଧରପୁରଠାରେ ଏହି ଯୋଜନା ଉଦ୍ଘାଟନ ହୋଇଯାଇଛି। ନୂତନ ସିଡିଏସ୍ ପ୍ରକ୍ରିୟା ନିଯୁକ୍ତି ପାଇଁ ଚର୍ଚ୍ଚା। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ନିଧନ ପରେ ଏବେ ନୂତନ ସିଡିଏସ୍ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତିନି ସେନାର ସୁପାରିଶ ଆଧାରରେ ତାଲିକାକୁ ଶୀଘ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ପ୍ରଦାନ କରାଯିବ। ମାଲବାହୀ ଟ୍ରେନ୍ର ପାଞ୍ଚଟି ବଗି ଲାଇନଚ୍ୟୁତ, ଟ୍ରେନ୍ ଚଳାଚଳ ବାତିଲ। ଗତକାଲି ଭୋର ସମୟରେ କିରଣ୍ଡୋଲରୁ ବିଶାଖାପାଟଣା ଯାଉଥିଲା ବେଳେ ଓଡ଼ିଶା ଛତିଶଗଡ଼ ବର୍ଡର ଧାନସି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଦାମୀ ନାମୀର ବ୍ରାଣ୍ଡ ନାମ ଲଗାଇ ବିକାଯାଉଛି ନକଲି ମଦ। ଝାରସୁଗୁଡ଼ାରେ 300 ଲିଟର ନକଲି ମଦ ଜବତ। ଚାକିରିର ନିୟମିତକରଣ ନ ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସହଯୋଗ ନ କରିବାକୁ ଜୁନିୟର ଶିକ୍ଷକ ସଂଘର ଧମକ। ଏସ୍ଡିଜେଏମ୍ଙ୍କ ରାୟକୁ ଜିଲ୍ଲା କୋର୍ଟରେ ଚ୍ୟାଲେଞ୍ଜ କଲେ ସୁମିତ। ଆଉ ଦୁଇଟି ମାମଲା ଚାଲିଥିଲା ବେଳେ ଏକାଠି ରହିବା ଠିକ୍ ନୁହଁ। ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀଙ୍କ ଛାଡ଼ପତ୍ର ପାଇଁ ଯେଉଁ ସୁମିତ କୋର୍ଟରେ ଦ୍ୱାରସ୍ଥ ହୋଇଥିଲା ବେଳେ ତପସ୍ୱିନୀ ଯୌତିକ ନିର୍ଯାତନା ପାଇଁ କେସ୍ କରିଛନ୍ତି। ଆଉ ଏହା ଭିତରେ ଦୁଇ ଜଣ ମିଶିକି ରହିବା ପାଇଁ ଉଚିତ ନୁହେଁ ବୋଲି ସୁମିତ ଦର୍ଶାଇଛନ୍ତି। ତେବେ ଆସନ୍ତା 27 ତାରିଖରେ ଜିଲ୍ଲା କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ସର୍ବୋଚ୍ଚ ନାଗରିକ ସମ୍ମାନ। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଲେଡି ପକେଟ ମାର ଗ୍ୟାଙ୍ଗ, ଜଣେ ସଦସ୍ୟ ଗିରଫ। ତପସ୍ୱିନୀଙ୍କ ସହ ଏକାଠି ରହିବାକୁ ଚାହୁଁନାହାନ୍ତି ସୁମିତ। କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପରକୋର୍ଟ ଗଲେ ସୁମିତ। କରୋନାକୁ ହରାଇବାକୁ ଭାରତର ସବୁଠାରୁ ଅଧିକ ବେଗରେ ଟିକାକରଣ। 11 ରାଜ୍ୟରେ ପହଞ୍ଚିଲା ଓମିକ୍ରନ୍ ଓ ଏପର୍ଯ୍ୟନ୍ତ 101 ସଂକ୍ରମିତ। ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ଖୋଲା ଚ୍ୟାଲେଞ୍ଜ। ପୁରୀ ନିକଟରୁ 33 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଘରଭଡ଼ା ଦେଲେ ସଲମାନ, ମାସକୁ ପାଇବେ 95,000 ଟଙ୍କା। ବଢ଼ୁଛି ତୃତୀୟ ଲହର ଆଶଙ୍କା, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଚଳିତ ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ହକିରେ ଭାରତୀୟ ପୁରୁଷ ଟିମ୍ର ବିଜୟ ଧାରା ଅବ୍ୟାହତ ରହିଛି। ଭାରତ ଗତକାଲି ତାର ତୃତୀୟ ମ୍ୟାଚ୍ରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-1 ଗୋଲରେ ପରାସ୍ତ କରିଛି। ଆଉ ଏହା ପୂର୍ବରୁ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ବାଂଲାଦେଶକୁ 9-0 ଗୋଲରେ ହରାଇଥିଲା। ନୂଆପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ସିନାପାଲି ପାଟଦ୍ରୋହା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯାଇଛି। ଆଉ ଏହି ଅପରେସନ ବେଳେ ପୋଲିସ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ କରିଛି।